କୁନ୍ତରା କଲେଜର ପ୍ରଶାସନିକ ଗୃହକୁ ଶିଳାନ୍ୟାସ କଲେ ମନ୍ତ୍ରୀ। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରା ଜି.ପି.ଆର କଲେଜର ନୂତନ ପ୍ରଶାସନିକ ଗୃହକୁ ଶ୍ରମ ନିୟୋଜକ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଶିଳାନ୍ୟାସ କରିଛନ୍ତି। ଏହି ଗୃହ ନିର୍ମାଣରେ ୨କୋଟି ୨୯ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ଶିଳାନ୍ୟାସ ଉତ୍ସବରେ ସ୍ଥାନୀୟ ବିଧାୟକ କିଶୋର ନାୟକ, କଲେଜ ଅଧ୍ୟକ୍ଷ, ବିଜେଡି ରାଜ୍ୟ ସମ୍ପାଦକ ଭୁବନେଶ୍ୱର କିଷାନ ପ୍ରମୁଖ ଉପସ୍ଥିତ ଥିଲେ।
ର ନୂତନ ଗୃହର ଭୂମି ପୂଜନ ଉତ୍ସବରେ ଯୋଗ ଦେଇଥିବା ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।